ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଏଇ ପ୍ୟାକେଟଟାକୁ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନାଉଛି। ମୁଁ ଆଜି ବନାଉଛି ଗୁଲାବ ଜାମୁନ। ମୋତେ ଗୁଲାବ ଜାମୁନ ପାଉଡ଼ର ମୋତେ ଅନଲାଇନ୍ ମିଳିଥିଲା, କମ୍ପାନୀ ନାଁ MTR। ଆଉ ସେତେବେଳେ ତାଙ୍କର ଯେଉଁ ସ୍କିମ୍ ଚାଲିଥିଲା, 1+1ର ସ୍କିମ୍ ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଝିଅ ପିଲାଙ୍କୁ ସ୍କିମ୍ ଜିନିଷ ମିଳିଲେ ସେ ନିହାତି ନିଅନ୍ତି, ତାଙ୍କ ଜରୁରତ ଥାଉ କି ନଥାଉ। ମୁଁ ତ ନିଏ, ପତା ନାହିଁ ଆପଣମାନେ ନିଅନ୍ତି କି ନାହିଁ ନିଅନ୍ତି, ମୋତେ କମେଣ୍ଟ କରି କହିବେ। ତ ମୁଁ ଏବେ ଗୋଟିଏ ପ୍ୟାକେଟ୍ ବନେଇବି ଗୋଲାପ ଜାମୁର, ଆଉ ସିଏ ବନିଯିବ 20-15ଟା ବନିଯିବ ଗୋଲାପ ଜାମୁ। ଆରାମସେ ଆପଣ ଗୋଟେ ପ୍ୟାକେଟ୍ ବନେଇକି ଗୋଲାପ ଜାମୁ ଖାଇପାରିବେ। ଆଉ ଗୋଟେ ପ୍ୟାକେଟ୍ ମୁଁ ପରେ ବନେଇବି। ତ ସେଥିପାଇଁ ମୁଁ MTR ପ୍ରଡ଼କ୍ଟର ନେଇଛି ଗୋଲାପ ଜାମୁ। ୟାର ମୁଁ ବହୁତ ଥର ବନେଇଛି ଗୋଲାପ ଜାମୁ, କିନ୍ତୁ ସେତେବେଳେ ଭିଡ଼ିଓ ବନେଇ ନଥିଲି। ମୁଁ ଆଜି ଦେଖେଇବି ଆପଣମାନଙ୍କୁ କେମିତି ବନେଇବି ଗୋଲାପ ଜାମୁ। ମୁଁ ପ୍ଲେଟ୍ ନେଇ ଆସିଛି। ପ୍ଲେଟ୍ ଆଣିଲା ପରେ ଗୋଲାପ ଜାମୁ କାଟିକି ସେ କଣ୍ଟେନରରେ ମୁଁ ରଖିଦେବି ଗୋଲାପ ଜାମୁ ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ଟୋଟାଲ ଗୋଲାପ ଜାମୁ ପାଉଡ଼ର ପ୍ୟାକେଟ୍ ଯେତିକି ଅଛି ମୁଁ ପୁରା ସେ କଣ୍ଟେନରରେ ରଖିଦେବି। ହଁ, ଦେଖନ୍ତୁ, ମୁଁ ଏବେ ସେ ପ୍ୟାକେଟରୁ ସବୁ ଗୋଲାପ ଜାମୁ ପାଉଡ଼ର ବାହାର କରିଦେଇଛି। ଆଉ ଟୋଟାଲ ଏତିକି ଗୋଲାପ ଜାମୁ ପାଉଡ଼ର ବାହାରିଲା। ତ ଏଇଥିରେ ତା ଆଗକୁ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଆ ଦେହରେ କେମିତି ଆପଣମାନେ ଗୋଲାପ ଜାମୁ ବନେଇବେ। ମୁଁ ପୁରା ଗୋଲାପ ଜାମୁ ପାଉଡ଼ର ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ କଟୋରୀରେ କ୍ଷୀର ନେଇକି ଆସିଛି। ସେ କ୍ଷୀର ଏଇ ପାଉଡ଼ର ମିକ୍ସ କରିକି ଯେମିତି ଅଟା ଆମେ ଗୁନ୍ଥନ୍ତି, ସେଇଭଳିଆ ଆମକୁ ଗୁନ୍ଥିବା ପାଇଁ ପଡ଼ିବ। କିନ୍ତୁ ଆମକୁ ଭଲସେ ସଫ୍ଟ କରି ଗୁନ୍ଥିବା ପାଇଁ ପଡ଼ିବ, ଆମେ ସେ ଟାଇଟ୍ କରିକି ଗୁନ୍ଥିବାନି। ତ ମୁଁ ଏକାଥରେ ଆପଣମାନେ ପୁରା କ୍ଷୀର ସେ ପାଉଡ଼ର ମିକ୍ସ କରିବେନି, କାହିଁକିନା ସେ ବିଣ୍ଡା ହେଇଯିବ। ଆଉ ଯେତିକି କ୍ୱାଣ୍ଟିଟି ଟିକେ ଟିକେ କ୍ଷୀର ଦରକାର, ସେଇ ଅନୁସାରେ, ଯେମିତି ଆମେ ମାନେ ଅଟା ଗୁନ୍ଥିଲା ବେଳେ ଅଳ୍ପ ଅଳ୍ପ ପାଣି ଲଗାଇ ଗୁନ୍ଥୁ, ତାପରେ ଦରକାର ହେଲେ ପାଣି ଆମେ ପୁଣି ପାଣି ଟିକେ ପକାଉ, ସେଇଭଳିଆ ଆପଣମାନେ ଏଇ ପାଉଡ଼ର ଟିକେ ଟିକେ କ୍ଷୀର ପକେଇବେ। କ୍ଷୀର ପକେଇ ଭଲସେ ଟିକେ ଟାଇଟ୍ କରି ଗୁନ୍ଥିବେ, କିନ୍ତୁ ଆପଣ ଲାଷ୍ଟ ଆକୁ ସଫ୍ଟ କରିବା ପାଇଁ ପଡ଼ିବ। ମୁଁ ଦେଖନ୍ତୁ ଭଲସେ ମୁଁ ଏବେ ଧୀରେ ଧୀରେ କରିକି ଗୁନ୍ଥୁଛି ପାଉଡ଼ରକୁ। ଆଉ ଯେତେବେଳେ ରିକ୍ୱାରମେଣ୍ଟ ହେଉଛି କ୍ଷୀରର, ମିଲ୍କର, ତ ମୁଁ ଏଥିରେ ମିଲ୍କ ଟିକେ ଟିକେ ପକେଇ ଚାଲିଛି। ଏଇଭଳିଆ ଗୁନ୍ଥିଲା ପରେ ଆପଣମାନେ ଦେଖିବା ଭଲ ଗୋଟେ ଡୋ ବନେଇବେ, ଯେମିତି ଅଟା ଆମେ ଗୁନ୍ଥିଥାଉ ସେଇଭଳିଆ ଆପଣଙ୍କୁ ବନେଇବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ମୁଁ ଭଲସେ କେମିତି ଦଳି ଦଳିକି ମୁଁ ସେଇ ଅଟାଟାକୁ ଦଳୁଛି, କାହିଁକି ନା ଯେପର୍ଯ୍ୟନ୍ତ ମୁଁ ପୁରା ଦଳି ଦଳି, ଦେଖନ୍ତୁ, ଫିଙ୍ଗର ଏମିତି ଏମିତି ପ୍ରେସ୍ କରିକି ଦଳିକି ଅଟାଟା ଗୁନ୍ଥୁଛି, କାହିଁକି ନା ତାକୁ ପୁରା ମୁଲାୟମ ହେବା ଦରକାର। ମୁଲାୟମ ହେଲେ ଆମର ଗୋଲାପଜାମୁନ ବହୁତ ଭଲ ହବ। ତ ଆପଣମାନେ ଏଇଟା ଟ୍ରିକ୍ସ ଧ୍ୟାନ ରଖନ୍ତୁ, ଯେବେ ବି ଆପଣମାନେ ବି ଗୋଲାପ ଜାମୁ ବନେଇବେ, ତା ପାଉଡ଼ର ଭଲସେ ଆପଣ କ୍ଷୀର ଫିର ପକେଇ ପୁରା ମୁଲାୟମ ଭାବରେ ଆପଣମାନେ ଦଳି ପାରିବେ। ଏଇଭଳିଆ ମୁଁ ଫିଙ୍ଗରରେ ପ୍ରେସ୍ କରି କରିକି ପୁରା ମୁଲାୟମ କରୁଛି, କାହିଁକି ଟିକେ ଟାଇମ୍ ଲାଗେ, ମେହନତ ଲାଗେ, ବଟ୍ ଯେବେ ବନିଗଲା ପରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଥିରେ ଟିକେ ଅଧିକ ଅଟାଟାକୁ ଭଲସେ ମାଡ଼ିବା ପାଇଁ ପଡ଼େ, କାହିଁକିନା ଏଇଥିରେ ଟାଇମ୍ ଲାଗେ, ବାକି କାମରେ ଟାଇମ୍ ଲାଗିବନି। ତ ସେଥିପାଇଁ କହନ୍ତିନି, बेस्ट जितना आप काम करोगे उसमें इतना अच्छा बेस्ट दोगे तो आपको रिजल्ट भी अच्छा मिलेगा। तो इसीलिए आपको जितने अच्छे से आपने ये आटा को गूंथोगे ना, तो आपको इतना अच्छा आपको मिलेगा गुलाब जामुन। तो ऐसे ही मैं अच्छे से अभी गूंथ रही हूँ, तो अभी भी पूरा कंप्लीट नहीं हुआ है, तो इसमें थोड़ा टाइम लगता है आटा पूरा अच्छे से मुलायम करके गूंथने में। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ପୁଣି ଗୁନ୍ଥଉଛି। ଆଉ ଯେତେ ସେଇ କଟୋରେ କ୍ଷୀର ଲାଗିଥିଲା ମୁଁ ପୁରା ପୋଛି ପାଛି ଚଟ ଚଟ କରିଦେଉଛି, କାହିଁକି ନା ଆମେ ମାନେ ବର୍ବାଦ କରିବା ଭଲ ପାଉନା। ତ ସେଥିପାଇଁ ଯେତିକି ଥିଲା କଟୋରୀ ମୁଁ ତାକୁ ପୁରା ସେଥିରେ ମିକ୍ସ କରିଦେଲି। ଆପଣମାନେ କୁହନ୍ତୁ, କେବେ ଆପଣ ତରକାରୀ ରାନ୍ଧିଛନ୍ତି, ତରକାରୀ ଖାଇଲା ପରେ ଯୋଉ କଢ଼େଇରେ ତା ଭିତରେ ଗ୍ରେଭି ଲାଗେ, ଆପଣ କେବେ ଭାତ ପକେଇ ତାକୁ ମିକ୍ସ କରି ଖାଆନ୍ତି କି? ଆପଣ ମୋତେ କହିବେ। କିନ୍ତୁ ଭଲ ଲାଗେ, ପୁରା ଗ୍ରେଭି ପୁରା ଥିଲେ ତା ଭିତରେ ପୁରା ଭାତଟା ମିକ୍ସ କରିତେ କହନ୍ତି, ଛୋଟ ଭାତ ବଡ଼ ଭାତ ଆମେ କରି ବଚପନରେ ଆମେ ଖାଉଥିଲୁ। ସିଏ ତ ବଚପନ କା ବାତ ହେ। ଆଉ ଏବେ ଦେଖନ୍ତୁ, ମୁଁ ସେ ଅଟାଟା ଭଲସେ ଗୁନ୍ଥି ସାରିଲିଣି, ଆଉ ଗୁନ୍ଥିଲା ପରେ ପୁରା ସଫ୍ଟ ହେଇକି ଆସିଲାଣି। ଆଉ ବାସ୍ ମୋତେ ଏତେ ଆଉ 2-4 ମିନିଟ୍ ଲାଗିବ ଇଏ ଅଟାଟା ରେଡ଼ି ହେବା ପାଇଁ। କେବେ ଆପଣମାନେ ଅଟାଟାକୁ ମୁକା ମାରିକି ଗୁନ୍ଥିଛନ୍ତି କି? ନହେଲେ ଏମିତି ମୁଠିରେ ଏମିତି ଗୁନ୍ଥିଲେ ନା ଅଟା ଜଲ୍ଦି ସଫ୍ଟ ହେଇଯାଏ। ତ ମୁଁ ତାକୁ ମୁଠି ମରା ଅଟା ଦଳା, ମତଲବ ଇଏ ଏମିତି ଜଲ୍ଦି ହେଇଯାଏ। ତ ମୁଁ ଏବେ ମୋର ରେଡ଼ି ହେଇଗଲାଣି ମୋଷ୍ଟଲି, ଏବେ ବାସ୍ ମୁଁ ତାକୁ ଖତମ କରିଦେବି ଅଟା ଗୁନ୍ଥାଟାକୁ। ଏବେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟେ କଟୋରୀ ନେବି, କଟୋରୀ ନେଇକି ମୁଁ ତାକୁ କିଛି ଟାଇମ୍ ପାଇଁ ମୁଁ ଏବେ ଅଟାଟାକୁ ଛାଡ଼ିଦେବି। ଆଉ ଦେଖନ୍ତୁ କେତେ ମୁଲାୟମ ସଫ୍ଟ ହେଇଛି। ଏବେ ତ ଆଗେ ଥାଳିରେ ଏତେ ଲାଗିଥିଲା, ଏବେ ଥାଳି ଦେଖ ପୁରା ଚକାଚକ, ଥାଳିରେ କିଛି ବି ଟିକେ ଲାଗିନି। ଆଉ ଏଇଭଳିଆ ଯେମିତି ହେଇଯିବ ଜାଣନ୍ତୁ ଆପଣଙ୍କର ପୁରା ଯେଉଁ ବେସ୍ ବନଉଛ ଗୋଲାପଜାମୁନର ପୁରା ପରଫେକ୍ଟ ଅଛି। ତ ଠିକ୍ ଅଛି, ଦେଖନ୍ତୁ ଥାଳି ପୁରା କ୍ଲିନ୍ ଅଛି। ତାପରେ ମୁଁ ଗୋଟେ କାମ କରିବି, କଟୋରୀ ନେଇଗଲି। କଟୋରୀ ନେଇକି କିଛି ଟାଇମ୍ ପାଇଁ ମୁଁ 15 ମିନିଟ୍ ପାଇଁ ଛାଡ଼ିଦେବି ଏଇଭଳିଆ ଯେବେ, କାହିଁକିନା ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ, ତ ଉପରେ ସେଟ୍ ହେବା ପାଇଁ। 15 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା କେମିତି ହେଇଛି ଅଟାଟା। ଅଟାଟା ପୁରା ନରମ ହେଇଛି, ଅଟାଟା ଭଲସେ ପୁରା ଦଳି ହେଇଗଲାଣି ଆଉ ପୁରା ନରମ ଆମ ଯେମିତି ଦରକାର। ଏବେ ମୁଁ କରିବି ଛୋଟ ଛୋଟ ଲୋଇ ଟାଇପ୍ର, ଗୁଳା ଟାଇପ୍ର ବନେଇବି, ଯେମିତି ଗୁଲାବଜାମୁନ ବନାଯାଏ। ତ ମୁଁ ଏଇଭଳିଆ ଟ୍ରାଏ କରୁଛି ଛୋଟ ଛୋଟ ବନେଇକି ମୁଁ ଏବେ ତାକୁ ଫ୍ରାଏ କରିବି। ମୁଁ ଆଗେ ବନେଇକି ରଖିଦେବି ଆଉ କିଛି, ତାପରେ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଆପଣ ଯେମିତି ପୁରା ଗୋଲ ଗୋଲ କରିକି ହାତରେ ପୁରା ଏମିତି ଗୋଲ ଗୋଲ ବୁଲାନ୍ତି, ସେଇଭଳିଆ ଆପଣ ଛୋଟ ଛୋଟ, ଅଧିକ ବଡ଼ ବଡ଼ କରିବେନି, କାରଣ ସେ ଅଲରେଡ଼ି ଫୁଲିବ। ତ ଆପଣ ଯେମିତି କରି ମୁଁ କରୁଛି, ସେଇଭଳିଆ ଆପଣ ଗୋଲ ଗୋଲ କରିକି ଏଇଭଳିଆ ଆପଣ ରଖିବେ। ଏବେ ଗୋଟିଏ ମୋର ବନିକି ରେଡ଼ି ହେଇଗଲାଣି। ଏବେ ପୁରା ଗୋଲ ଗୋଲ ଆପଣଙ୍କୁ ବନେଇବାକୁ ପଡ଼ିବ। ମୁଁ ଜଲ୍ଦି ଜଲ୍ଦି ଯାଉଛି, ମୁଁ ପୁରା ସବୁ ଗୋଲ ଗୋଲ କରିକି ବନେଇଦେବି। ମୁଁ ପୁରା ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଏମିତି କରିକି ପୁରା ଗୋଲ ଗୋଲ କରିକି ପୁରା ବନଉଛି, ଯେମିତି ଜଲ୍ଦି ଟିକେ କିଛି ବନିଯାଉ। ତାପରେ ମୁଁ ତାକୁ ତେଲ ଫ୍ରାଏ କରିକି ଛାଣିବି। ମୁଁ ତ ବନେଇ ଚାଲିଛି। ଏବେ ଜମା ଚାରିଟା ବନିଛି। ଆଉ ତାକୁ ଭଲସେ ଗୁଳା କରୁଛି। ଗୁଳା କରିକି ତାକୁ ଜଲ୍ଦି ଏମିତି ମୁଁ ଗୋଲ ଗୋଲ ବନେଇଦେବି। ଆଉ ଏଇଭଳିଆ ଏଥିରେ ଟିକେ ଟାଇମ୍ ଲାଗେ, କାହିଁକିନା ଗୁଳା କରିବାରେ ଗୁଳା ପୁରା ଭଲସେ ହେବା ଦରକାର, ନହେଲେ ଫାଟିବା ନ ଦରକାର। ତ ସେଥିପାଇଁ ଫଟାଫଟ ପୁରା ଗୁଳା କରିଚାଲିଛି। ଦେଖନ୍ତୁ, ମୁଁ କିଛି ଗୁଳା କରିଛି, ପୁରା କରିନି, କିଛି କମ୍ପ୍ଲିଟ୍ କରିଦେଇଛି। ଆଉ ମୁଁ ଏବେ କ'ଣ କରିବି, ଅଲରେଡ଼ି କଢ଼େଇ ବସେଇ ଦେଇଛି, ଗରମ ତେଲ ହେଇଗଲାଣି। ଆଉ ମୁଁ ଗୋଟିଏ ଗୋଟିଏ କରିକି ମୁଁ କଢ଼େଇରେ ଆରାମସେ ମୁଁ ଛାଣିବି। ଟିକେ ଲୋ ମିଡ଼ିୟମ୍ କରିକି ରଖିବା ପାଇଁ ପଡ଼ିବ, କାରଣ ନହେଲେ ସେ କଳା ପଡ଼ିଯିବ ଜଲ୍ଦି। ତ ମୁଁ ଧୀରେ ଧୀରେ ଲୋ ମିଡ଼ିୟମ୍ କରିକି ମୁଁ ତାକୁ ପକାଉଛି। ଦେଖନ୍ତୁ, ଏଇଭଳିଆ ଧୀରେ ଧୀରେ। ତେଲ ଅଧିକ ତେଜ ପକାଇବନି, କାରଣ ତେଲ ହାତରେ ପଡ଼ି ଫୁଟୁକା ହେଇଯିବ। ଧୀରେ ଧୀରେ କରିକି ଆପଣ ଏଇଭଳିଆ ପକାଇବେ। ଏକାଥରେ ଅଧିକ ବି କ୍ୱାଣ୍ଟିଟି ପକାଇବେନି, କାହିଁକି ନା କ'ଣ ହେବ, ପୁଣି ଭଲସେ ଫ୍ରାଏ ହେବନି। ମୁଁ ଏବେ କିଛି କ୍ୱାଣ୍ଟିଟି ପକାଇ ଦେଇଛି ଛଅଟା। ତାକୁ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏଇଭଳିଆ ଫ୍ରାଏ କରିଦେବେ। ଦେଖନ୍ତୁ, ମୁଁ ତାକୁ ହାଲକା ହାଲକା ପୁରା ଫ୍ରାଏ କରୁଛି, ସ୍ଲୋ ମିଡ଼ିୟମ୍ କରିଦେଲି, କାହିଁକିନା ଜଲ୍ଦି ହାଇ ଫ୍ଲେମ୍ ରଖିଲେ ଅଧିକ ଜଲ୍ଦି କଳା ହେଇଯିବ, କିନ୍ତୁ ଭିତରଟା ହେଇନଥିବ, ବାହାରଟା କଳା ପଡ଼ିଯିବ, ତ ଆମକୁ ଖାଇଲେ ଭଲ ଟେଷ୍ଟ ଲାଗିବନି। ତ ଧୀରେ ଧୀରେ ଏବେ ବ୍ରାଉନ୍ ହେଇକି ଆସିଲାଣି, ପୁରା ହେଇନି, ଏବେ ଥୋଡ଼ା ଟାଇମ୍ ଲାଗିବ। ମଝିରେ ମଝିରେ ଭଲସେ ତାକୁ ମୁଁ ଓଲଟା ପଲଟା କରିଦେଉଛି, କାହିଁକିନା ପୁରା ସାଇଡ଼୍ ମୁଝେ ବ୍ରାଉନ୍ ଦରକାର। ଏମିତି ନୁହଁ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଯିବ, ଆଉ ଗୋଟେ ସାଇଡ଼୍ରେ ପୁରା ସଫେଦ ରହିଥିବ। ତ ପୁରା ଓଲଟେଇ ପଲଟେଇକି ଆପଣଙ୍କୁ ପୁରା ତାକୁ ଭଲସେ ଚାରିପଟେ ଆପଣ ଏ ବ୍ରାଉନ୍ ହେବା ଦରକାର। ଯେମିତି ଗୋଲାପଜାମୁନ ଖାଇଲେ ପୁରା ବ୍ରାଉନ୍, ଡାର୍କ ବ୍ରାଉନ୍ ଥାଏ ନା, ତ ସେଇଭଳିଆ ହେବା ଦରକାର। ଏବେ ଟିକେ ଆଉ ଟିକେ ଟାଇମ୍ ଲାଗିବ। ଏବେ ତାକୁ ଏଇଭଳିଆ ଟିକେ ଛାଡ଼ିଦେବା କିଛି ଟାଇମ୍ ପାଇଁ, ସିଏ ରେଡ଼ି ହେବା ପାଇଁ। ଦେଖନ୍ତୁ, ମୁଁ ଦେଖନ୍ତୁ ତା କଲର୍ଟା କେତେ ଭଲ ଆସିଗଲାଣି, କେତେ ଭଲ ଦେଖାଯାଉଛି ତା କଲର୍ଟା। ଦେଖନ୍ତୁ, ପୁରା କେମିତି ଡାର୍କ ବ୍ରାଉନ୍ ହେଇଗଲାଣି ଆଉ କେତେ କଲର୍ଟା ପୁରା କେତେ ଭଲ ଲାଗୁଛି ଦେଖିବା ପାଇଁ, ପୁରା ୟମି ୟମି ଲାଗୁଛି ଆଉ କେତେ ସୁନ୍ଦର କଲର୍ ଆସିଛି। ଏଇଭଳିଆ ହିଁ ଗୋଲାପଜାମୁନର କଲର୍ ଥାଏ। ତ ଆପଣ ଯେତେବେଳେ କରିବେ, ଆପଣ ଦେଖିବେ ଏଇ କଲର୍ ଆସିବା ଦରକାର। ପୁରା ମତଲବ ହାଲକା ବ୍ରାଉନ୍ ଦରକାର ନାହିଁ, ଅଧିକା ବ୍ରାଉନ୍ ଦରକାର, ପୁରା ଏଇ କଲର୍ ଆସିଥିବା ଦରକାର। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି, ସେ ପ୍ଲେଟ୍ରେ ରଖିଦେଲି। ଆଉ ଯେତିକି ଅଟା ଥିଲା ତାକୁ ପୁରା ମୁଁ ଗୋଲାପଜାମୁନ ତିଆରି କରିସାରିଲିଣି, କାହିଁକିନା ଆଉ ଥରେ ମୁଁ ଫ୍ରାଏ କରିଦେବି। ଆଉ ତ ଇଏ ପୁରା ମୋର ଯେତିକି ଥିଲା ପୁରା ରେଡ଼ି ହେଇଗଲା। ପୁଣି ଆଉ ଗୋଟେ ଛେକେ ପୁଣି ଆଉ ତାକୁ ମୁଁ ପୁଣି ଫ୍ରାଏ କରିବି। ପୁଣି ତାକୁ ପକାଇଦେଲି ଫ୍ରାଏ କରିବା ପାଇଁ, କାହିଁକିନା ଅଲରେଡ଼ି ମୋର ଥରେ ବାହାର କରିସାରିଛି, ଆଉ ଇଏ ଆଉ ଥରେ ମୋର ହେବ ଫ୍ରାଏ କରିବା ପାଇଁ। ଏଇ ଗୁଲାବଜାମୁନ ଗୋଟେ ପ୍ୟାକେଟ୍ରେ ଆପଣ ଦୁଇଥର ଆରାମସେ ଫ୍ରାଏ କରିପାରିବେ। ଦେଖନ୍ତୁ, ସେଥିରେ ମୋର କେତେ ଗୁଡ଼ା ଗୁଲାବଜାମୁନ ବନିଯାଇଛି, 8ଟା 9ଟା ଗୁଲାବଜାମୁନ ବନିଯାଇଛି। ଏବେ ବି ଦୁଇ ଛେକରେ ଇଏ ବି ବହୁତ ସାରା ଗୁଲାବଜାମୁନ। ଟୋଟାଲ୍ ଆପଣଙ୍କୁ 25ଟା ଖଣ୍ଡ ଗୁଲାବଜାମୁନ ବନେଇ ପାରିବେ। ମୁଁ ଗଣିନଥିଲି, କିନ୍ତୁ ଆପ୍ରକ୍ସ 25 ହିଁ ହେବ। ଦୋକାନରୁ ଆଣିଲେ ଆମେ କେତେ ରେଟ୍ ପଡ଼େ। ୟାକୁ କିଛି ଅକେଜନାଲି କିଛି ଫେଷ୍ଟିଭାଲ୍ ଥିବ, ଆପଣମାନେ ଟ୍ରାଏ କରନ୍ତୁ ଘରେ ବନେଇବା ପାଇଁ। ଘରେ ବନେଇଲେ ବହୁତ ଶସ୍ତାରେ ହେଇଯାଏ। ତ ସେଥିପାଇଁ ମୁଁ ଦେଖନ୍ତୁ ପକାଇଲା ପରେ ହାଲକା ହାଲକା ଓଲଟ ପଲଟ କରୁଛି, ଯେମିତି ଅଧିକ ତଳେ ଲାଗି ନଯାଉ ନା ଅଧିକ କେଉଁଟା କଳା ପଡ଼ିଯାଉ। ଦେଖନ୍ତୁ, ଏ ଦ୍ୱିତୀୟ ଛେକର ଭଲସେ ବି ଇଏ ବି ବ୍ରାଉନ୍ ହେଇକି ଆସିଲାଣି।
ମୋର କମ୍ପ୍ଲିଟ୍ ହେଇଗଲା ଗୋଲାପଜାମୁ ଛାଣିବା। ଦେଖନ୍ତୁ, ମୁଁ ସେ ଗୋଟେ ପ୍ଲେଟ୍କୁ ପୁରା ସିଏ ଆଗରୁ ରଖିଥିଲି, ଆଉ ଇଏ ଛେକାଟା ପୁରା ମୁଁ ପ୍ଲେଟ୍କୁ ହିଁ ଓହ୍ଲେଇ ଦେବି। ଦେଖନ୍ତୁ, ଅଲରେଡ଼ି ଥିଲା ଏଠି ଗୋଲାପଜାମୁ। ଆପଣ ଏଠି ଗଣିକି କହିପାରିବେ ଆପଣ କେତେଟା ଗୋଲାପଜାମୁ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଟିକେ ଥଣ୍ଡା ହେଲା ପରେ ତାପରେ ମୁଁ ତାକୁ ଚାଶନୀରେ ପକାଇବି। ଆଉ ଚାଶନୀ କେମିତି ହେବ, ଚାଲନ୍ତୁ ମୁଁ କିଛିଟା ଆପଣଙ୍କୁ ପ୍ରୋସେସ୍ ଦେଖେଇବି। ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦିଅ।
ଆପଣ କ'ଣ କରିବେ ତ, ପତିଲାରେ ପାଣି ନେଇକି ତାକୁ ଟିକେ ଗରମ କରିବେ। ଗରମ ହେଲା, ଏବେ ମୋର ପାଣି ଗରମ ହେଉଛି। ପାଣି ଗରମ ହେଲା ପରେ ମୁଁ କ'ଣ କରିବି, ଏଠି ଅଳେଇଚ ପକାଇବି। ଅଳେଇଚ ଫ୍ଲେଭର୍ ଭଲ ଆସିବ। ଇଏ ଅଳେଇଚ ମୁଁ 4ଟା 5ଟା ନେଇଯାଇଛି, କାହିଁକିନା ଆମେ ଅଳେଇଚ ତା ଦେହରେ କୁଟିକି ପକାଇଲେ ତା ଯେଉଁ ବାସ୍ନାଟା ପୁରା ଗୋଲାପଜାମୁରେ ହିଁ ଆସିଯିବ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏ ଆକୁ ଟିକେ କୁଟିଦେବି। ଇଏ କୁଟି ସାରିଲା ପରେ ତାକୁ ମୁଁ ପୁଣି ପକାଇବି ପାଣି ଗରମ ପାଣିରେ। ମୁଁ ଅଳେଇଚ କୁଟି ସାରିଲା ପରେ ଅଳେଇଚକୁ ମୁଁ ଟିକେ ଭଲସେ ପକାଉଛି। ପକାଇକି ଗ୍ୟାସ୍ଟା ଅନ୍ କରିଦେଲି। ଭଲସେ ଗରମ ପାଣି ଫୁଟି ଆସୁ। ଗରମ ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ପକାଇବି ଚିନି। ମୁଁ ଚିନି ଡବା ନେଇଯାଇଛି। ଚିନି ମୁଁ ମୋର ହିସାବରେ ଏଠି 5-6 ଚାମଚ ପକାଉଛି, କାହିଁକିନା ଆପଣ ମିଠା ଅଧିକ ଖାଆନ୍ତି, କମ୍ ଖାଆନ୍ତି, ସେଇ ହିସାବରେ ବନେଇ ପାରିବେ। ତ ମୁଁ ମୋ ହିସାବରେ, ମୋର ଯେତିକି ମିଠା ଖାଏ ସେଇ ହିସାବରେ ବନାଉଛି। ଆଉ କାହିଁକିନା ଆଜିକାଲି କିଏ ହାଲକା ମିଠା ଖାଇବା ଭଲ ପାଆନ୍ତି କି ଅଧିକ ମିଠା। ହଁ, ମିଠା ହେବା ଦରକାର, କିନ୍ତୁ ଅଧିକ ମିଠା ହେଲେ ମୋତେ ଭଲ ଲାଗେନି। ତ ମୁଁ ଆକର୍ଡ଼ିଂ ମୁଁ ତାକୁ ଏବେ ପକାଉଛି ମିଠା କରିବା। ମିଠା ଚିନି ପକାଇଲା ପରେ ତାକୁ ଟିକେ ମିକ୍ସ କରୁଛି, କାହିଁକିନା ପାଣିରେ ପୁରା ମେଲ୍ଟ ହେଇଯିବା ଦରକାର। ଏପର୍ଯ୍ୟନ୍ତ ପାଣିଟା ଫୁଟୁଛି। ଦେଖ, ଶିରା ବନୁଛି। ଶିରାଟା କେମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଆଗେ ସଫେଦ ପାଣି ଥିଲା, ଟିକେ ତା କଲର୍ ଚେଞ୍ଜ ହେଲାଣି। ଚିନି ପଡ଼ୁଛି, ଚିନି ପଡ଼ିସାରିଲେ ତା କଲର୍ଟା ଚେଞ୍ଜ ହେଇ ଆସିଛି। ଆଉ ଏବେ ଟିକେ ଆଉ ଟିକେ ଟାଇମ୍ ଲାଗିବ ତା ଶିରାଟା ବନିବା ପାଇଁ। ଏବେ ଏଇ ପାଣି ଭଲସେ ଫୁଟୁଛି। ଦେଖନ୍ତୁ, ପାଣିଟା ଭଲସେ ଚାଶନୀଟା ଫୁଟି ଆସିଲାଣି ଆଉ କମ୍ ବି ହେଇଗଲାଣି ଚାଶନୀ। ମୁଁ ଗୋଟେ ଗୋଟିଏ ଗୋଲାପଜାମୁ ତା ଉପରେ ପକାଇବି। ଦେଖନ୍ତୁ, ତା ଏତିକି ଚାଶନୀ ବନେଇବ ଯେପରି ଗୋଲାପଜାମୁ ପୁରା ସେଥିରେ ହେଇଯାଏ। ଅଧିକ ବି କରିବାର ନାହିଁ ନା କମ୍ କରିବାର ନାହିଁ, କାହିଁକିନା ତା ପାଣିଟା ଗୋଲାପଜାମୁ ସୋକ୍ କରିବ ନା, ସେଇ ହିସାବରେ ଆପଣଙ୍କୁ ପାଣି ନେବାକୁ ପଡ଼ିବ। ଦେଖନ୍ତୁ, ଚାଶନୀ ମୋର ପୁରା ରେଡ଼ି ହେଇକି ତାପରେ ଗୋଲାପଜାମୁ କେମିତି ଉପରେ ଉପରେ ଭାସୁଛନ୍ତି। ମୁଁ ସବୁ ଗୋଲାପଜାମୁ ସେଥିରେ ପକାଇଦେଲି। ମୁଁ ଗ୍ୟାସ୍ଟା ବି ବନ୍ଦ କରିଦେଲି। ଏବେ ଦେଖ, ସବୁ ଗୋଲାପଜାମୁ ପଡ଼ିଯାଇଛି। ଗ୍ୟାସ୍ ବି ବନ୍ଦ ଅଛି। ଏବେ ମୁଁ ଗୋଟେ ପ୍ଲେଟ୍ ମୁଁ ତାକୁ କଭର୍ କରିଦେବି। ଏଥିରେ ଟିକେ ତାକୁ ହେବା ପାଇଁ ଟାଇମ୍ ଲାଗିବ, କାହିଁକି ସେ ପାଣି ପୁରା ସୋକ୍ କରିବ। ସୋକ୍ କଲା ପରେ ଟିକେ ସଫ୍ଟ ହେବ। ଏବେ ତାକୁ କିଛି ଟାଇମ୍ ପାଇଁ ମୁଁ ଛାଡ଼ିଦେବି। ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିବାକୁ ପଡ଼ିବ, କାହିଁକିନା ଏଥିରେ ଗୋଲାପଜାମୁ ହେବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ଗୋଲାପଜାମୁ କେତେ ଫୁଲିକି ବଡ଼ ବଡ଼ ହେଇଯାଇଛି। ଦେଖିବା ପାଇଁ ପୁରା ୟମି ୟମି ଲାଗୁଛି। ଦେଖିକି କହିଲ, ଖାଇବା ପାଇଁ ମନ ହେଉଛି କି ନାହିଁ? ମାନେ ମୁଁ ଗୋଟିଏ ଆପଣଙ୍କୁ ଦେଖାଉଛି ବାହାର କରି, କେତେ ଛୋଟ ଛୋଟ ସାଇଜ୍ କରିଥିଲେ, କେତେ କେତେ ବଡ଼ ସାଇଜ୍ ହେଇଗଲାଣି। ଆଉ ମୁଁ କିଛି ବାହାର କରିକି ବି ଦେଖାଉଛି। ଯେଉଁ ପାଣି ଆମ ଶିରା ବନେଇଥିଲା, ଦେଖନ୍ତୁ, ପୁରା ସୋକ୍ କରି ନେଇସାରିଲାଣି। ଆଉ କେତେ ଗୁଡ଼ିଏ ଗୋଲାପଜାମୁ ହେଇଛି। ମୋତେ ଲାଗୁଛି ଇଏ ଅଧ କିଲୋ ଉପରେ ଗୋଲାପଜାମୁ ହେବ। ଆଉ ଇଏ ଦେଖନ୍ତୁ, ପୁରା କେତେ ସଫ୍ଟ, କେତେ ମୁଲାୟମ ହେଇଛି। ମୁଁ ତାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି ଆଉ ପୁରା ଗରମ ଗରମ ଅଛି। ପୁରା ସଫ୍ଟ ନା, ଲୋକ ବନାନ୍ତି ପୁରା ଟାଇଟ୍ ହେଇଯାଏ, ଟାଇଟ୍ ନାହିଁ, ପୁରା ସଫ୍ଟ ଅଛି। ମୁଁ ଆକୁ ଟୁକୁଡ଼ା ଭାଙ୍ଗିକି ଦେଖାଉଛି। ଏତେ ମୁଲାୟମ, ଏତେ ଟେଷ୍ଟି ଥିଲା, ମୁଁ ଆପଣ ପୁରା ୟମି ୟମି ଲାଗିଲା।